ଅନେକ ଦିନର ଅନ୍ଧାର ପରେ ପୁଣ୍ଡରା ଆକାଶରେ ହୁଏ ଏକ ନୂତନ ସୂର୍ଯ୍ୟୋଦୟ।
ମହାରାଜା ଚନ୍ଦ୍ରାଦିତ୍ୟଙ୍କର, ମହାରାଣୀ ଇନ୍ଦୁମତୀଙ୍କର, ରାଜକୁମାର ତେଜସ୍ୱିନୀଙ୍କର, ମହାରାଜା ଚନ୍ଦ୍ରାଦିତ୍ୟଙ୍କର, ମହାରାଣୀ ଇନ୍ଦୁମତୀଙ୍କର, ରାଜକୁମାର ତେଜସ୍ୱିନୀଙ୍କର।
ନିଜ ରାଜ୍ୟକୁ ଫେରି ପାଆନ୍ତି ସମ୍ରାଟ ଚନ୍ଦ୍ରାଦିତ୍ୟ, ଆଉ ଆୟୋଜନ କରାଯାଏ ଭବ୍ୟ ରାଜ ଅଭିଷେକ ସମାରୋହ। ଆନନ୍ଦରେ ଉତ୍ଫୁଲ୍ଲିତ ହୁଅନ୍ତି ରାଜ୍ୟବାସୀ। ଜୟ ଜୟକାର ଧ୍ୱନିରେ ଖେଳିଯାଏ ଗଗନ ପବନ।
ଆୟୁଷ୍ମତୀ ଭବ।
ପ୍ରଣାମ ରାଜଗୁରୁ।
ସର୍ବକୁଶଳ ଭବ ମହାରାଜ। ମାୟାବୀ ରାକ୍ଷସୀ ରତ୍ନାଙ୍ଗୀ ସିଂହାସନରେ ବସି ତାକୁ ଅପବିତ୍ର କରିଦେଇଛି। ଏହାର ପ୍ରକୃତ ଅଧିକାରୀ ମହାରାଜ ଚନ୍ଦ୍ରାଦିତ୍ୟଙ୍କ ଆଗମନରେ ଏ ସିଂହାସନ ପୁଣି ପବିତ୍ର ହୋଇ ଉଠିବ। ସିଂହାସନରେ ଆସୀନ ହୁଅନ୍ତୁ ମହାରାଜ।
ରାଜଗୁରୁଙ୍କର ଆଦେଶ ଅମାନ୍ୟ କରିବାର ଧୃଷ୍ଟତା ମୋର ନାହିଁ, କିନ୍ତୁ ପ୍ରକୃତରେ ଏ ପୁଣ୍ଡରା ସିଂହାସନର ଉତ୍ତରାଧିକାରିଣୀ ହେଉଛନ୍ତି ରାଜକୁମାରୀ ତେଜସ୍ୱିନୀ। ତାଙ୍କରି ବୀରତ୍ୱ ବଳରେ ସେ ରାକ୍ଷସୀ ରତ୍ନାଙ୍ଗୀଙ୍କ ବଳରୁ ଏ ପୁଣ୍ଡରା ସିଂହାସନକୁ ମୁକ୍ତ କରିଛନ୍ତି। ତେଣୁ ଏ ରାଜସିଂହାସନରେ ବସିବାର ଅଧିକାର କେବଳ ତେଜସ୍ୱିନୀଙ୍କର।
ଆପଣ ଉଚିତ କହିଛନ୍ତି ମହାରାଜ।
ମହାରାଜ ଚନ୍ଦ୍ରାଦିତ୍ୟଙ୍କ ବାକ୍ୟରେ ମୁଁ ଯଥାର୍ଥ ଯୁକ୍ତି ଦେଖିପାରୁଛି।
ପୁଣ୍ଡରାର ରାଜସିଂହାସନ ଯଦି ପୁନଃ ହାସଲ ହୋଇପାରିଛି, ତାହା କେବଳ ସମ୍ଭବ ହୋଇଛି ରାଜକୁମାରୀ ତେଜସ୍ୱିନୀଙ୍କ ପାଇଁ। ତେଣୁ ତାଙ୍କର ହିଁ ସିଂହାସନରେ ସର୍ବାଗ୍ରେ ଅଧିକାର।
ଆପଣମାନଙ୍କ ମତାମତ ମୋତେ ମୁଗ୍ଧ କରିଛି।
ଆପଣମାନେ ମୋର ଗୁରୁଜନ। ଆପଣଙ୍କ ମତାମତ ଉପରେ କିଛି କହିବାର ମୋର ଅଧିକାର ନାହିଁ, କିନ୍ତୁ କନ୍ୟା ଭାବରେ ତ କିଛି କହିପାରିବି।
କୁହ।
ଏ ବିଜୟ କେବଳ ମୋର ନୁହଁ, ଆମ ସମସ୍ତଙ୍କର। ତେଣୁ ଏ ବିଜୟର ଶ୍ରେୟ ଆପଣମାନଙ୍କର ଆଉ ଏ ପୁଣ୍ଡରାର ପ୍ରଜାମାନଙ୍କର।
ଯଥାର୍ଥ କହିଛନ୍ତି ରାଜକୁମାରୀ। ମାତ୍ର ଏହା ରାଜକୁମାରୀଙ୍କର ନମ୍ରତାକୁ ସୂଚାଉଛି।
ନମ୍ର ଭାବରେ ମୁଁ ଆଉ ଏକ ନିବେଦନ ମଧ୍ୟ କରୁଛି ପିତା। ସିଂହାସନର ଅଧିକାରୀ ହେଉଛନ୍ତି ରାଜା, ରାଜକୁମାରୀ ନୁହଁ। ପିତା, ଆପଣ ମୋଠାରୁ ବହୁ ଗୁଣରେ ଅନୁଭବୀ। ରାଜ୍ୟ ଶାସନରେ ମଧ୍ୟ ଆପଣ ଯଥେଷ୍ଟ ଅଭିଜ୍ଞ। ମୁଁ ଆଜି ଯାହା କିଛି ବି ଶିଖିଛି କେବଳ ଆପଣଙ୍କ ଯୋଗୁଁ। ଆପଣଙ୍କଠାରୁ ଦୂରରେ ଥିଲେ ବି ନମ୍ରତା, ଧୈର୍ଯ୍ୟ, ସ୍ୱାଭିମାନ ଏସବୁ ମୁଁ ଆପଣଙ୍କ ଜୀବନରୁ ହିଁ ଶିଖିଛି। ମୁଁ ନୁହେଁ, ଆପଣଙ୍କ ହାତରେ ହିଁ ଏ ପୁଣ୍ଡରା ସୁରକ୍ଷିତ ରହିବ, ଆଉ ଆପଣ ବସିଲେ ହିଁ ଏ ସିଂହାସନର ମର୍ଯ୍ୟାଦା ବୃଦ୍ଧି ପାଇବ। ସବୁ ଦୃଷ୍ଟିରୁ ଦେଖିଲେ ଆପଣ ହିଁ ଏ ସିଂହାସନରେ ବସିବା ଉଚିତ। ମୁଁ କ୍ଷମା ଚାହୁଁଛି ପିତା, ଆପଣଙ୍କ ଇଚ୍ଛା ମୁଁ ପୂରଣ କରିପାରୁନି। ପ୍ରଥମେ ମୁଁ ପୁଣ୍ଡରାବାସୀଙ୍କ ହୃଦୟ ସିଂହାସନରେ ବସିସାରେ, ତାପରେ ଯାଇ ରାଜସିଂହାସନରେ ବସିବି।
ବାহ, କି ବିଚାର, କି ଶାଳୀନତା! ରାଜକୁମାରୀ ତାଙ୍କ ବୀରତ୍ୱର ପ୍ରଦର୍ଶନ କରିସାରିଛନ୍ତି। ଆଜି ତାଙ୍କ ବିଚାରବୋଧ ଦେଖି ମୋର ପୂର୍ଣ୍ଣ ବିଶ୍ୱାସ ଆସିଯାଇଛି। ପୁଣ୍ଡରାର ଭବିଷ୍ୟତ ଏବେ ପୁରା ସୁରକ୍ଷିତ।
ରାଜକୁମାରୀ ତେଜସ୍ୱିନୀଙ୍କର ରାଜକୁମାରୀ ତେଜସ୍ୱିନୀଙ୍କର ରାଜକୁମାରୀ ତେଜସ୍ୱିନୀଙ୍କର।
ତେଜସ୍ୱିନୀଙ୍କ ନିଷ୍ପତ୍ତି ପରେ ଏବେ ଆଉ କିଛି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ମହାରାଜ। ଆପଣ ସିଂହାସନ ଆରୋହଣ କରନ୍ତୁ। ମହାରାଣୀ, ଆପଣ ସିଂହାସନ ଆରୋହଣ କରନ୍ତୁ।
ମହାରାଜା ଚନ୍ଦ୍ରାଦିତିଙ୍କର, ମହାରାଣୀ ଇନ୍ଦୁମତୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର। ମହାରାଜା ଚନ୍ଦ୍ରାଦିତିଙ୍କର, ମହାରାଣୀ ଇନ୍ଦୁମତୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର। ମହାରାଜା ଚନ୍ଦ୍ରାଦିତିଙ୍କର, ମହାରାଣୀ ଇନ୍ଦୁମତୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର। ମହାରାଜା ଚନ୍ଦ୍ରାଦିତିଙ୍କର, ମହାରାଣୀ ଇନ୍ଦୁମତୀଙ୍କର। ମହାରାଜା ଚନ୍ଦ୍ରାଦିତିଙ୍କର, ମହାରାଣୀ ଇନ୍ଦୁମତୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର।
ଆଜିଠାରୁ ଏ ମହାନ ସାମ୍ରାଜ୍ୟ ପୁଣ୍ଡରାରେ ପୁଣି ଥରେ ଆଦିତ୍ୟ ବଂଶର ଶାସନ ଆରମ୍ଭ ହେଲା। ମୁଁ ମୋର ପ୍ରଭୁ ସ୍ୱୟଂ ଶିବଶଙ୍କର, ମୋର କୁଳଗୁରୁ ଏବଂ ମୋର ପୂର୍ବପୁରୁଷମାନଙ୍କୁ ସାକ୍ଷୀ ରଖି ଶପଥ କରୁଛି ଯେ ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମୁଁ ଏ ପୁଣ୍ଡରାର ସେବା କରିବି ଏବଂ ଏ ପୁଣ୍ଡରାବାସୀଙ୍କୁ ସାରା ଜୀବନ ସୁରକ୍ଷିତ ରଖିବି।
ମହାରାଜା ଚନ୍ଦ୍ରାଦିତିଙ୍କର, ମହାରାଜା ଚନ୍ଦ୍ରାଦିତିଙ୍କର।
ଆଜିଠାରୁ ନୂତନ ଶାସନ ଆରମ୍ଭ ହେଲା। ଏହି ଅବସରରେ ମୁଁ ଭଦ୍ରଦେବ ମହାଶୟଙ୍କୁ ମହାମନ୍ତ୍ରୀ ପଦରେ ଅଭିଷିକ୍ତ କରୁଛି।
ମୁଁ ଆପଣଙ୍କ ନିକଟରେ କୃତଜ୍ଞ ମହାରାଜ। ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଛି, ସଦା ସର୍ବଦା ଆପଣଙ୍କୁ ଉଚିତ ପରାମର୍ଶ ଦେବି। ଆପଣଙ୍କର ଆଜ୍ଞା ମୋର ଶିରୋଧାର୍ଯ୍ୟ।
ଆଜିର ଏହି ସୁଖକର ମୁହୂର୍ତ୍ତରେ ସେଇମାନଙ୍କର ଅବଦାନକୁ ମୁଁ କିନ୍ତୁ ଭୁଲି ଯାଇନି, ଯେଉଁମାନଙ୍କ ସାହାଯ୍ୟ ବିନା ଏ ପୁଣ୍ଡରା ରାଜ୍ୟ କେବେ ଦାସତ୍ୱରୁ ମୁକ୍ତି ପାଇପାରିନଥାନ୍ତା। ମହାରାଜ ରୁଦ୍ରଦେବ, ମହାରାଜ ଧ୍ରୁବ, ରାଜକୁମାର ସୂର୍ଯ୍ୟାଦିତ୍ୟ, ଯୁବରାଜ ଶିବଦତ୍ତ, ଯାଦୁକର ଯାଦୁ, ଏମାନେ ସମସ୍ତଙ୍କୁ ମୋ ତରଫରୁ ତଥା ପୁଣ୍ଡରା ରାଜ୍ୟବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ ଧନ୍ୟବାଦ ଜଣାଉଛି ରାଜକୁମାର ସୂର୍ଯ୍ୟାଦିତ୍ୟଙ୍କୁ, ଯେ ନିଜ ଜୀବନକୁ ଖାତିର ନ କରି ସଦାସର୍ବଦା ରାଜକୁମାରୀ ତେଜସ୍ୱିନୀକି ସହାୟତା କରିଆସିଛନ୍ତି। ଆଜିର ଏ ବିଜୟରେ ତାଙ୍କର ଶ୍ରେୟ ବହୁତ।
ଆପଣଙ୍କ ଉଦାରତା ନିକଟରେ ମୁଁ କୃତଜ୍ଞ ମହାରାଜ।
ଆଜିର ଏହି ଶୁଭ ଅବସରରେ ଆଉ ଗୋଟେ ବିଶେଷ ଘୋଷଣା ମୋର କରିବାର ଅଛି। ଆଜି ପର୍ଯ୍ୟନ୍ତ କୁସୁମ ରାଜ୍ୟ ଆମର ମିତ୍ର ରାଜ୍ୟ ଥିଲା। ଏବେ ମୁଁ ସେଇ ମିତ୍ରତାକୁ ପାରିବାରିକ ସମ୍ପର୍କରେ ପରିଣତ କରିବାକୁ ଚାହୁଁଛି।
ରାଜା ଚନ୍ଦ୍ରାଦିତ୍ୟ ସର୍ବସମ୍ମୁଖରେ ସୂର୍ଯ୍ୟାଦିତ୍ୟ ଆଉ ତେଜସ୍ୱିନୀର ବିବାହ ଘୋଷଣା କରନ୍ତି।
ମହାରାଜ ରୁଦ୍ରଦେବଙ୍କର ଯଦି କିଛି ଆପତ୍ତି ନଥାଏ, ମୁଁ ରାଜକୁମାର ସୂର୍ଯ୍ୟାଦିତ୍ୟଙ୍କ ସହିତ ରାଜକୁମାରୀ ତେଜସ୍ୱିନୀଙ୍କର ବିବାହ କରିବାକୁ ଚାହୁଁଛି।
ଆପତ୍ତି ଆସିବ କୁଆଡ଼ୁ? ଇଏ ତ ମୋ ପାଇଁ ପରମ ସୌଭାଗ୍ୟ ଆଉ ଆନନ୍ଦର କଥା। ରାଜକୁମାରୀ ତେଜସ୍ୱିନୀ ମୋର ବୋହୂ ହେବେ, ୟାଠାରୁ ଆନନ୍ଦର କଥା ମୋ ପାଇଁ ଆଉ କ'ଣ ଥାଇପାରେ?
ଆମେ ସମସ୍ତେ ଏ ପ୍ରସ୍ତାବରେ ଆନନ୍ଦିତ।
ତାହେଲେ ବିଳମ୍ବ କାହିଁକି? ମହାମନ୍ତ୍ରୀ, ଯଥାଶୀଘ୍ର ରାଜଜ୍ୟୋତିଷଙ୍କୁ ଡକେଇ ବିବାହର ତିଥି ଧାର୍ଯ୍ୟ କରନ୍ତୁ। ଆଉ ମୋର ଅନ୍ୟ ସମସ୍ତ ମିତ୍ର ରାଜା ଏବଂ ବନ୍ଧୁମାନଙ୍କୁ ନିମନ୍ତ୍ରଣ ପଠାଇବାର ବ୍ୟବସ୍ଥା କରନ୍ତୁ। ଯଥାଶୀଘ୍ର ବିବାହର ସମସ୍ତ ଆୟୋଜନ କରାଯାଉ।
ଆୟୋଜନ ହୁଏ ରାଜକୁମାରୀ ତେଜସ୍ୱିନୀର ବିବାହ ଉତ୍ସବ, ଆଉ ଭୂରି ଭୋଜନରେ ଆପ୍ୟାୟିତ ହୁଅନ୍ତି ନଗରବାସୀ।
ବହୁତ ଦିନ ପରେ ଖୁସିର ଅବସର ଆଜି ମିଳିଲା। ଯାଉ, ରାଜକୁମାରଙ୍କର ବାହାଘର, ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ?
ଖାଦ୍ୟ ବି ବହୁତ ସ୍ୱାଦିଷ୍ଟ ହେଇଛି। ଏକାଠି ଏମିତି ଭୋଜନ କରିବାର ଅବସର ଆମ ପାଇଁ ସ୍ମରଣୀୟ ହେଇ ରହିଯିବ।
ଏ ବିବାହ ପରେ ଆମେ ସମସ୍ତେ ନିଜ ନିଜ ରାଜ୍ୟକୁ ଚାଲିଯିବା। କେଜାଣି ପୁଣି କେବେ ଦେଖାହବ।
ବିବାହ ପାଇଁ ନବବଧୂ ରୂପରେ ସଜେଇ ଦିଆଯାଏ ରାଜକୁମାରୀ ତେଜସ୍ୱିନୀକୁ।
ଏ ଅଳଙ୍କାର
ସଜେଇବା ପାଇଁ।
କାହାକୁ?
ତୁମକୁ, ଆଉ କାହାକୁ?
ବୁଝିପାରିଲିନି।
ରାଜକୁମାରଙ୍କ ପାଇଁ ତୁମକୁ ବୋହୂ ବେଶରେ ସଜେଇବା ଦାୟିତ୍ୱ ଆଜି ମୋର। ଏମିତି କ'ଣ ଦେଖୁଛ ତେଜସ୍ୱିନୀ? ମୋ ଉପରେ ବିଶ୍ୱାସ ହଉନି? ଓ, ବୁଝିଲି, ତମେ ମୋତେ ଏବେ ଯାଏଁ କ୍ଷମା କରିନ।
ରୂପମତୀ।
ହଁ, ମୁଁ ଯେଉଁ ଭୁଲ କରିଥିଲି ସେଥିପାଇଁ ମୁଁ କ୍ଷମା ଯୋଗ୍ୟ ନୁହେଁ। ସେ ଭୁଲ ପାଇଁ ମୁଁ ଅନୁତାପ କରିଛି। ମୋର ବିଶ୍ୱାସ ଅଛି, ମୋର ଶ୍ରଦ୍ଧା ଆଉ ଭଲ ପାଇବାରେ ତମ ହୃଦୟ ନିଶ୍ଚୟ ଜିତିବି। ସେଦିନ ତମେ ମୋତେ କ୍ଷମା କରିଦେବ।
ଏମିତି କୁହନି ରୂପମତୀ, ତୁମକୁ ମୁଁ ନିଜ ଭଉଣୀ ବୋଲି ମାନି ନେଇଛି। ଏଠି କ୍ଷମା କଥା ଉଠୁଛି କୋଉଠୁ?
ସତରେ ସତରେ କ'ଣ ତମେ ମୋତେ କ୍ଷମା କରିଦେଇଛ? ଆଜି ମୁଁ ତମକୁ ଏମିତି ସଜେଇ ଦେବି ଯେ ରାଜକୁମାର ଦେଖିଲେ ତାଙ୍କ ଆଖି ଲାଖି ରହିଯିବ।
ମହାରାଜ।
ହଁ, ସବୁ ଠିକ୍ଠାକ୍ ଚାଲିଛି ତ?
ହଁ ମହାରାଜ, ସମସ୍ତ ଆୟୋଜନ ସୁଚାରୁ ରୂପେ କରାଯାଇଛି। କୌଣସିଥିରେ ସାମାନ୍ୟ ତ୍ରୁଟି ବି ନାହିଁ।
ସମସ୍ତ ପ୍ରଜାମାନଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି ତ?
ସମସ୍ତ ତଦାରଖ ମୁଁ ନିଜେ କରିଛି। ସମସ୍ତେ ଖାଇ ପିଇ ଆନନ୍ଦ କରୁଛନ୍ତି।
ଦେଖନ୍ତୁ, ଆଜି ମୋ କନ୍ୟାର ବାହାଘର। ମୁଁ ଚାହୁଁନି ଆଜି କୌଣସି ବି ଜଣେ ପ୍ରଜା ମୋ ମହଲ ଦ୍ୱାରୁ ସେମିତି ଫେରିଯାଉ।
ସେଥିପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ।
ବରବନ୍ଧୁଙ୍କର ଯେମିତି ଭଲ ଭାବେ ସ୍ୱାଗତ କରାଯାଏ, ଆଉ ସେମାନଙ୍କର ସୁରକ୍ଷା ଦାୟିତ୍ୱ ବି ତୁମେ ଦେଖିବ। ସେମାନଙ୍କର ଯେମିତି କୌଣସି ଜାଗାରେ କିଛି ଅସୁବିଧା ନ ହୁଏ।
ମହାରାଜ, ମୁଁ ସେମାନଙ୍କ ଚାରିପଟେ ଶକ୍ତ ସୁରକ୍ଷାର ବ୍ୟବସ୍ଥା କରିଛି।
ସାବଧାନ, ସାବଧାନ, ସାବଧାନ!
ବିବାହ ଉତ୍ସବରେ ଯୋଗ ଦେବାକୁ ଆସନ୍ତି ସମ୍ରାଟ ଚନ୍ଦ୍ରାଦିତ୍ୟଙ୍କ ଜ୍ୟେଷ୍ଠ ଭ୍ରାତା ଭୈରବ। ଶାରୀରିକ ଭାବରେ ଅକ୍ଷୁଣ୍ଣ ହେଇଥିବାରୁ ସେ ରାଜା ହେବାରୁ ବଞ୍ଚିତ ହେଇଥିଲେ, ଆଉ ସେଥିପାଇଁ ଆଜି ବି ତାଙ୍କ ଭିତରେ ଭରି ରହିଛି କ୍ରୋଧ, କ୍ଷୋଭ ଆଉ ଈର୍ଷା। ତାଙ୍କର କେବଳ ଗୋଟିଏ ସ୍ୱପ୍ନ, ପୁଣ୍ଡରାର ରାଜଗାଦି।
ଭାତୃଦେବ, ପ୍ରଣାମ। ଭାତୃଦେବ।
ତମେ ମୋତେ ସାନ ଭାଇ ହିସାବରେ ପ୍ରଣାମ କଲ ରାଜା ଚନ୍ଦ୍ରାଦିତ୍ୟ, କିନ୍ତୁ ତମେ ଏ ଅଖଣ୍ଡ ପୁଣ୍ଡରାର ରାଜା। ମୋ ଭଳି ଜଣେ ଅଯୋଗ୍ୟ ଆଉ ଅକର୍ମଣ୍ୟ ଲୋକ ଜଣେ ରାଜାଙ୍କୁ କ'ଣ ଆଶୀର୍ବାଦ କରିପାରିବ?
ଆପଣ ଏମିତି କ'ଣ କହୁଛନ୍ତି ଭ୍ରାତା? ଆପଣ ମୋର ଅଗ୍ରଜ, ଆପଣଙ୍କୁ ପ୍ରଣାମ କରିବା ମୋର ଧର୍ମ।
ତମ ମନରେ ମୋ ପ୍ରତି ସମ୍ମାନ ରହିଛି ଜାଣି ଖୁସି ହେଲି। ତମର ମଙ୍ଗଳ ହଉ।
ନାନୀ ଗଙ୍ଗାବତୀ କାହାନ୍ତି ଭ୍ରାତାଶ୍ରୀ?
ଗଙ୍ଗାବତୀ ଭୈରବଙ୍କର ଧର୍ମପତ୍ନୀ। ଇନ୍ଦୁମତୀଙ୍କ ଭଉଣୀ ଗଙ୍ଗାବତୀ। ଭୈରବଙ୍କୁ ବିବାହ କରିବାକୁ ଭୈରବ ଦୟା ମନେ କରନ୍ତି। ତାଙ୍କର ଅନୁଚିତ ନିଷ୍ପତ୍ତିକୁ ବିରୋଧ କରୁଥିବାରୁ ଭୈରବ ଗଙ୍ଗାବତୀକୁ ନିଜର ହିତାକାଂକ୍ଷୀ ଭାବନ୍ତି ନାହିଁ।